ଘରେ ମାଳି କାମ କରୁଥିଲେ ମହିଳା। କୋଳରେ ଥିଲା ୩ ମାସର କଅଁଳ ଛୁଆ। ହେଲେ ଘର ମାଲିକ ଆଖେଇଥିଲା ସେଇ ଛୁଆକୁ। ମହିଳା ଶୌଚ ହେବାକୁ ଗଲାବେଳେ ସୁଯୋଗ ଉଣ୍ଡି ଛୁଆ ଚୋରି କଲେ, ଅଜଣା ଲୋକକୁ ବିକିଦେଲେ। ଏମିତି କିଛି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆରେ। ଛୁଆ ଚୋରି ଅଭିଯୋଗ ପରେ ମାଳି ଦମ୍ପତି ଏବେ ଶିଶୁ ପୁତ୍ରକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି। ଘର ମାଲିକଙ୍କୁ ଗୁହାରି କରି ବିଫଳ ହେବା ପରେ ପୋଲିସର ଆଶ୍ରୟ ନେଇଛନ୍ତି। କଅଁଳା ଛୁଆଟିକୁ ମା କୋଳକୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। ତେବେ କେମିତି ଆଉ କେଉଁ ପରିସ୍ଥିତିରେ ଛୁଆଟି ଚୋରି ହେଲା, ଶୁଣନ୍ତୁ ପୀଡ଼ିତା ମହିଳାଙ୍କ ମୁହଁରୁ।
ଆମେ ଆସିଥିଲେ କାମ କରତେ, ଆଉ ୬ ମାସ ୬ ଦିନ ହେଇଛି। ଆଉ ୬ ଦିନ ପରେ ଆଉ ଦେଖ, ଆଉ ମୁଁ କହିଲି ମୁଁ ଛାଡ଼ା କରତେ ମୁଁ ଟିକେ ଯାଏଁ, ମୁଁ ଆସିଲା ବେଳକୁ ଛୁଆ ନାହିଁ, ଆଉ ସିଏ ବି ନାହିଁ। ଆଉ ମୁଁ ଦେଖି ମୁଁ ହଠାତ୍ ଯାଇକି ମୁଁ ଖୋଜୁଛି, ଆଉ ନାହିଁ ସିଏ। ଆଉ ଖାଇଲା କଲେ ଆଉ ଯାଇକି ମୁଁ ଘରକୁ ପଳେଇଲି। ଘରକୁ ପଳେଇକି ମୁଁ ସ୍ୱାମୀକୁ ଡାକିଲି, ସ୍ୱାମୀକୁ ଡାକିଲିକି ମୁଁ ଆସିଲି ଥାନାକୁ, ଦେଖ କେସ୍ କଲେ ଆମେ।
ପୋଲିସ କଣ କହୁଛି ଏବେ?
ପୋଲିସ କହୁଛି ଛୁଆ ଆମେ ପାଇଲେ।
ପାଇଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅବଝୁଣା ଗାଁର ପ୍ରଫୁଲ୍ଲ ବେହେରା ନୀଳଗିରି ଅଞ୍ଚଳର ସମ୍ଭାରୀଙ୍କୁ ବାଡ଼ିବଗିଚା କାମ କରିବାକୁ ଘରେ ରଖିଥିଲେ। ମହିଳାଙ୍କ ସାଥିରେ ଥିଲା ୩ ମାସର କଅଁଳା ଶିଶୁପୁତ୍ର। ପ୍ରଫୁଲ୍ଲଙ୍କ ଘରେ ମାତ୍ର ୬ ଦିନ କାମ କରିଥିଲେ ସମ୍ଭାରୀ। ପ୍ରଥମରୁ ହିଁ ଶିଶୁ ଚୋରି ପାଇଁ ମସୁଧା କରିଥିଲେ ପ୍ରଫୁଲ୍ଲ। ସମ୍ଭାରୀ ଶୌଚ ହେବାକୁ ଯାଇଥିବା ବେଳେ ସୁଯୋଗ ପାଇ ଛୁଆକୁ ଚୋରି କରି ନିଆଯାଇଥିଲା। ଯେତେ କାକୁତି ମିନତି ହେଲେ ବି ଘର ମାଲିକ ଶୁଣି ନଥିଲେ। ଶେଷରେ ସ୍ୱାମୀ ବାବୁଙ୍କୁ ଏ ବାବଦରେ ଜଣାଇଥିଲେ ପୀଡ଼ିତା।
ମୁଁ ତାଙ୍କୁ ପଚାରିଲି ପିଲା କାହିଁ, ସିଏ କହିଲେ ଯେ ପିଲା ନାହିଁ। ଆଉ ପିଲା ଯେତେବେଳେ ନାହିଁ କହିଲେ, ମୁଁ ନା କିଏ ନେଇଛି ନା ସେ ପ୍ରଫୁଲ୍ଲ ବେହେରା, ସିଏ ସେ ପିଲା ନେଇଯାଇଛି। ଆଉ ମୋତେ ମାରପିଟ କରିକି ସେ ପିଲା ଛଡ଼େଇ ନେଇଯାଇଛନ୍ତି। ଆଉ ଯଦି ଛଡ଼େଇ ନେଇଛନ୍ତି, ମୁଁ କହିଲି ଚାଲ ତାହେଲେ ଯିବା, ତାଙ୍କ ଘରେ ଦେଖିଛୁ ନା? ସେ କହିଲେ ହଁ ମୁଁ ଘର ଦେଖିଛି। ମୁଁ କହିଲି ତାହେଲେ ମୋତେ ନେଇକି ପହଞ୍ଚା ତାଙ୍କ ଘର ପାଖକୁ। ତାଙ୍କ ଘର ପାଖକୁ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ସେଠି ତ ଗାଁ ଲୋକଙ୍କୁ ପଚାରିଲି, ତମର ଥାନାଟା କୋଉଠି ଆଉ ସେ ଗାଁଟା ନା କ'ଣ, ସେ ମୁଁ ଜାଣେନି, ସିମ୍ବୁଳିଆ ନା କ'ଣ।
ଆପଣ ଏବେ ପିଲାକୁ ଦେଖିଲେଣି ନା ଦେଖିପାରିଲେ?
ନା, ଦେଖି ନାହିଁ। ସେ କହିଛନ୍ତି ପୋଲିସ ବାବୁ ନା ତାଙ୍କୁ ଆମେ ଡକେଇଛେ, ଆସୁଛନ୍ତି, ସେ ନେଇକି ଆସୁଛନ୍ତି, କିନ୍ତୁ ଆମେ ଏବେ ଥାନା ପାଖରେ ବସିଛେ।
ବାରମ୍ବାର ପିଲାକୁ ଫେରାଇବାକୁ ନିବେଦନ କରିବାରୁ ନ ଫେରାଇବା ପରେ ଦମ୍ପତି ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶେଷ ଖବର ସୁଦ୍ଧା ତାଙ୍କ ଶିଶୁପୁତ୍ରକୁ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଏଥିସହ ପୋଲିସ ମାଲିକ ପ୍ରଫୁଲ୍ଲ ବେହେରା ଓ ତାଙ୍କର ସହଯୋଗୀଙ୍କୁ ଅଟକ ରଖି ତଦନ୍ତ କରୁଛି। ତଦନ୍ତ ପରେ ହିଁ ଜଣାପଡ଼ିବ ପିଲା ଚୋରିର ଅସଲ ଉଦ୍ଦେଶ୍ୟ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।